ଶ୍ରୀମଦ ଭଗବତ ଗୀତାର ସେଇ କଥା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏଇଠି ଆମେ ଛାଡ଼ିଥିଲୁ କାଲି। ଶ୍ରୀମଦ ଭଗବତ ଗୀତାର ଶେଷ ଉପଦେଶ ହେଉଛି, ବ୍ୟାସ ଲେଖିଛନ୍ତି ଏବଂ ଭଗବାନ ଅର୍ଜୁନଙ୍କୁ ତାଙ୍କର ଶେଷ ଉପଦେଶ ଦେଇଛନ୍ତି, ଏ ଅର୍ଜୁନ, ତୁ ଏ ସମସ୍ତ ଧର୍ମକୁ ପରିତ୍ୟାଗ କର। ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ। କେବଳ ତୁ ମୋର ଶରଣକୁ ଚାଲିଆ। ବ୍ରଜ ମାନେ ଯା। ବ୍ରଜ ମାନେ ଏଇ ବ୍ରଜପୁର ନୁହେଁ, ଏ ଯୋଉ ବ୍ରଜ ବୃନ୍ଦାବନ ନୁହେଁ। ବ୍ରିଜ ଧାତୁ ମାନେ ଗମନ ଅର୍ଥରେ, ଯିବା ଅର୍ଥରେ। ମାମ ଏକମ, ଏଠି ଗୋଟେ ଶବ୍ଦ ପ୍ରୟୋଗ କରାଯାଇଛି, ଏକମ, କେବଳ ମୋର, କେବଳ ମୋର ଶରଣାପନ୍ନ ହୁଅ, ଆଉ କାହାରି ନା, କେବଳ ମୋର। ଏ ସବୁ ଧର୍ମାଧର୍ମ ଚିନ୍ତାଧାରାକୁ ପରିତ୍ୟାଗ କରିକି କେବଳ ଭଗବାନଙ୍କର ଶରଣାପନ୍ନ ହେଇଯାଅ, ପରମାତ୍ମାଙ୍କର ଶରଣାପନ୍ନ ହେଇଯାଅ, ଈଶ୍ୱରଙ୍କର ଶରଣାପନ୍ନ ହେଇଯାଅ, ସର୍ବବ୍ୟାପକ ପରମାତ୍ମାଙ୍କର ଶରଣାପନ୍ନ ହେଇଯାଅ। ଏସବୁ ଯେତେ ଯାହା ଶୁଣା ପଢା ଏସବୁ କଥାକୁ ଛାଡ଼ିକି କେବଳ ତାଙ୍କରି ପାଖରେ ନିଜକୁ ସମର୍ପଣ କରିଦିଅ, ବାସ୍। ଭଗବାନ ଅର୍ଜୁନ କହୁଛନ୍ତି, ଏଇ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୁଁ ତତେ କଥା ଦଉଛି, ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି, ମୁଁ ତତେ ସମସ୍ତ ପାପରୁ ଉଦ୍ଧାର କରିବି। ଏଇଟା ତତେ କଥା ଦଉଛି, ମୁଁ ନିଶ୍ଚିତ ଉଦ୍ଧାର କରିବି, ମୁଁ କଥା ଦଉଛି। କାରଣ ୟା ପୂର୍ବ ଶ୍ଲୋକରେ ଭଗବାନ ପ୍ରତିଜ୍ଞା କରିଛନ୍ତି। କଣ କହିଲେ? ଅର୍ଜୁନ, ତୁ କିଛି ବି ଯଦି କରି ନ ପାରିବୁ, ଧ୍ୟାନ କରିପାରିବୁନି, ଜପ କରିପାରିବୁନି, ତୀର୍ଥଯାତ୍ରା କରିପାରିବୁନି, ଏ ତପସ୍ୟା ଯଜ୍ଞ କରିପାରିବୁନି, ଗୋଟିଏ କଥା ମୋର ଶୁଣ। ଏଇ ଚାରୋଟି କଥା ଯଦି ତୁ କରିବୁ, ଆଉ କିଛି ତୋର କରିବା ଦରକାର ନାହିଁ। ୟା ପୂର୍ବ ଶ୍ଲୋକରେ ଭଗବାନ କହିଛନ୍ତି କଣ ନା, ପ୍ରଥମ କଥା ହଉଛି ତୁ ମତେ ଟିକେ ଭଲ ପା, ଏକ। ଦ୍ୱିତୀୟ କଥା ହଉଛି ତୁ ଯାହା କରୁଛୁ ମତେ ସମର୍ପଣ କରିକି କର। ତୃତୀୟ କଥା ହଉଛି ତୋ ମନ ଭିତରେ ମତେ ଟିକେ ଜାଗା ଦେ। ଆଉ ଚତୁର୍ଥ କଥା ହଉଛି ସବୁ ଭିତରେ ମୁଁ ଅଛି, ସବୁ ଦେବତା ଭିତରେ, ସବୁ ଗୁରୁଙ୍କ ଭିତରେ, ସବୁ ସମ୍ପ୍ରଦାୟ ଭିତରେ ମୁଁ ଅଛି। ଯାହାକୁ ଦେଖିଲେ ବି ପ୍ରଣାମ କର, ପ୍ରଣାମ କର। ମନ ମନା ଭବ ମଦ ଭକ୍ତୋ ମଦଯାଜୀ ମାଂ ନମସ୍କୁରୁ। ପ୍ରତିଜାନି, ମୁଁ ପ୍ରତିଜ୍ଞା କରୁଛି, ପ୍ରତିଜାନି, ମୁଁ ପ୍ରତିଜ୍ଞା କରି କରୁଛି। ଚାରିଟି କଥା ଯଦି ତୁ କରିପାରିବୁ, ମନ ମନା ଭବ ମଦ ଭକ୍ତୋ ମଦ ଯାଜି ମାଂ ନମସ୍କୁରୁ, ଚାରିଟା କଥା। ମୁଁ ସତ କହୁଛି ଅର୍ଜୁନ, ମାମେବସ୍ୟସି ସତ୍ୟନ୍ତେ ପ୍ରତିଜାନି ପ୍ରିୟୋସି ମେ। ମୁଁ ପ୍ରତିଜ୍ଞା କରୁଛି ଆଉ ତତେ ମୁଁ କଥା ଦଉଛି ଅର୍ଜୁନ, ତୁ ଏ ଦେହ ତ୍ୟାଗ କଲା ପରେ, ଏ ଶରୀର ଛାଡ଼ିଲା ପରେ ତୁ ମୋରି ପାଖରେ ଯାଇକି ରହିବୁ। କୋଉଠି ରହିବୁ ଜାଣିଛୁ? ମୋ ପାଖରେ। ମାମେବସ୍ୟସି ସତ୍ୟନ୍ତେ, ତୁ ମୋରି ପାଖରେ ଯାଇକି ରହିବୁ, ମୁଁ ଯୋଉଠି ଅଛି ସେଇ ପରମ ଧାମରେ ତୁ ରହିବୁ। ଏଇ ଚାରୋଟି କଥା ଯଦି ତୁ କରିପାରିବୁ। ଏକ, ମନମନା ଭବ। ତମ ମନ ଭିତରେ ଟିକେ ଭଗବାନଙ୍କୁ ସ୍ଥାନ ଦିଅ। ମନ ଭିତରେ, ହୃଦୟ ଭିତରେ ତାକୁ ସବୁବେଳେ ଚିନ୍ତା କର, ତାଙ୍କ ଭଜନ କର, ତାଙ୍କ କୀର୍ତ୍ତନ କର। ଏଟା ହେଲା ମନ ମନା ଭବ। ମଦ ଯାଜି, ତମେ ଯାହା କିଛି କରୁଛ, ଯାହା ବି କରୁଛ, ଭଗବାନଙ୍କ ନାଁରେ ସମର୍ପଣ କରିକି କର। ଓಂ କୃଷ୍ଣାର୍ପଣ ମସ୍ତୁ, ଓಂ ଈଶ୍ୱରାର୍ପଣ ମସ୍ତୁ ବା ଓಂ ରାମାର୍ପଣ ମସ୍ତୁ। ଯିଏ ଯାହାକୁ ଭଲ ପାଏ, ତାଙ୍କରି ନାମରେ ଟିକେ ସମର୍ପଣ କରିକି କରୁ, ବାସ୍। ଏ ଦ୍ୱିତୀୟ କଥା। ତୃତୀୟ, ମଦ ଭକ୍ତ, ମତେ ଟିକେ ଭକ୍ତି କର, ଭଲ ପାଏ ଆଉ ମାଂ ନମସ୍କାର। ଏଇ ଚାରୋଟି କଥା ଯଦି ତମେ କରିପାରିବ, ମୁଁ ସତ କହୁଛି, ତମର ସବୁ କଥାକୁ ମୁଁ କ୍ଷମା କରିଦେବି, ସମସ୍ତ ପାପରୁ ମୁଁ ତମକୁ ଉଦ୍ଧାର କରିବି। ଏ କଥା ମୁଁ ପ୍ରତିଜ୍ଞା କରୁଛି। ପ୍ରତି ଜାନି ପ୍ରିୟୋସି ମେ। ଭଗବାନ ଅର୍ଜୁନକୁ କହୁଛନ୍ତି, ମୁଁ ପ୍ରତିଜ୍ଞା କରିକି କହୁଛି। କାହିଁକି ଜାଣୁ ଅର୍ଜୁନ, ପ୍ରିୟୋସି ମେ, ତୁମେ ମୋର ଅତ୍ୟନ୍ତ ପ୍ରିୟ, ତୁମେ ମୋର ଅତ୍ୟନ୍ତ ପ୍ରିୟ। ଏ କଥା ମୁଁ ତୁମକୁ କହୁଛି, ଆଉ କାହାକି କହିନି।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।